17 ଡିସେମ୍ବରକୁ ଗୋଟେ କେସ୍ ସାଇବର ପୋଲିସ ଷ୍ଟେସନ ପାଖକୁ ଆସିଥିଲା। ଜଣେ ବ୍ୟକ୍ତି, ଯାହାର ନାମ ହେବ ରାକେଶ କୁମାର, ବୟସ 35 ବର୍ଷ, ସେ ଆସିକି ଆମକୁ ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ କି ତାଙ୍କ ନାଁରେ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ କରାହେଇଛି, ଯାହା ବିଷୟରେ ତାଙ୍କର କିଛି ନଲେଜ ନାହିଁ, ଆଉ ସେ କ୍ରେଡ଼ିଟ୍ କାର୍ଡ଼ରେ କିଛି ଟ୍ରାଞ୍ଜାକ୍ସନ୍ ହେଇଛି ଯେଉଁଟାକି ତାଙ୍କ ନାଁରେ ଶୋ କରୁଛି। ଯେତେବେଳେ ସେ କିଛି ଲୋନ୍ ନେବାକୁ ଚେଷ୍ଟା କରୁଥିଲେ, ସେତେବେଳେ ସେ ଜାଣିଲେ କି ତାଙ୍କର ସିବିଲ୍ ସ୍କୋର ଖରାପ ଅଛି और ଇନକ୍ୱାରି କଲା ସମୟରେ ତାଙ୍କୁ ଜଣାପଡ଼ିଲା କି ତାଙ୍କ ନାଁରେ ଆଗରୁ ଗୋଟେ କ୍ରେଡ଼ିଟ୍ କାର୍ଡ଼ କିଏ ଇସ୍ୟୁ କରେଇଛି। ଏହି ରିଲେସନରେ ସେ ଆସିକି ସାଇବର ପୋଲିସ ଷ୍ଟେସନରେ କେସ୍ ଦେଇଥିଲେ और ସାଇବର ପୋଲିସ ଷ୍ଟେସନର ଟିମ୍ ଏ କେସ୍କୁ ଇନଭେଷ୍ଟିଗେସନ୍ କରୁଥିଲା। ଇନଭେଷ୍ଟିଗେସନ୍ ସମୟରେ ସେ ଇଏ କେଉଁ ବ୍ୟାଙ୍କରୁ ଇଏ କାର୍ଡ଼ ଇସ୍ୟୁ କରାହେଇଛି और କେମିତି ଟ୍ରାଞ୍ଜାକ୍ସନ୍ ହେଇଛି, ସେ ସବୁ ତଥ୍ୟ ବାହାର କଲେ। ଆଉ ଇନଭେଷ୍ଟିଗେସନରେ ସେମାନେ ଯେତେବେଳେ ଯେଉଁ ବ୍ୟକ୍ତି ଯେଉଁ ଏ କାର୍ଡ଼ ଇସ୍ୟୁ କରାଇକି ୟୁଜ୍ କରୁଥିଲା ତା ପାଖକୁ ପହଞ୍ଚିଲେ, ତ ତାଙ୍କୁ ଜଣେ ବ୍ୟକ୍ତି ଆଇଡେଣ୍ଟିଫାଇ ହେଲା, ଯାହାର ନାମ ହେଉଛି ବିଜୁ ତ୍ରିପାଠୀ। ବିଜୁ ତ୍ରିପାଠୀ ପିପିଲି ଏରିଆର ନିବାସୀ ଅଛି, ବୟସ 58 ହେବ। ଯେତେବେଳେ ତା ପାଖକୁ ଯାଇକି ଆମର ସାଇବର ଟିମ୍ ପହଞ୍ଚିଲା, ତା ପାଖରୁ ଏମାନଙ୍କୁ ଆରାଉଣ୍ଡ 7,07,800 ରୁପିଆ କ୍ୟାଶ୍ ରିକଭରି ହେଇଛି। ଆଉ ୟା ସାଙ୍ଗରେ ତାଙ୍କୁ ଆରାଉଣ୍ଡ 450 କ୍ରେଡ଼ିଟ୍ ବା ଡେବିଟ୍ କାର୍ଡ଼ ମିଳିଲା ତା ଘରୁ। ତା ସହିତ ବ୍ୟାଙ୍କ ପାସବୁକ୍, ଚେକ୍ ବୁକ୍ और ଛଅଟା POS machine, ଯେଉଁଠିକି କ୍ୟାଶ୍ ୱିଡ୍ର କରାଯାଏ, ଏସବୁ ତା ଘରୁ ସାଇବର ଟିମ୍କୁ ରିକଭରି ହେଲା। ଏଇଟା ଦେଖିକି ସେମାନଙ୍କୁ ସନ୍ଦେହ ହେଲା କି ଏ ବ୍ୟକ୍ତି କୌଣସି ବଡ଼ା ଲେଭେଲର ଫ୍ରଡ଼୍ କାରବାର ଚଲାଉଛି। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଯେତେବେଳେ ଏ କେସ୍ର ସେମାନେ କରିଛନ୍ତି, ଟୋଟାଲି ଇଏ ପୁରା ଯେଉଁ ସିଷ୍ଟମ୍ ଅଛି ତାଙ୍କ ସାମ୍ନାକୁ ଆସିଛି। ସିଷ୍ଟମ୍ ହେଉଛି କି ଇଏ ବ୍ୟକ୍ତି ଲୋକଙ୍କୁ କହିକି ସେମାନଙ୍କ ନାଁରେ କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ କରାଉଥିଲା, ଆଉ ସେଇ କ୍ରେଡ଼ିଟ୍ କାର୍ଡ଼କୁ ବିଭିନ୍ନ ହସ୍ପିଟାଲ୍ସକୁ ଯାଇକି, ଘରୋଇ ହସ୍ପିଟାଲକୁ ଯାଇକି, ଯେତେବେଳେ ଲୋକ ସେଠି ବିଲ୍ ପେମେଣ୍ଟ କରୁଛନ୍ତି, ତ ବିଲିଂ ଏଜେଣ୍ଟସ୍ ସାଙ୍ଗରେ ମିଶିକି କାର୍ଡ଼କୁ ସ୍ୱାଇପ୍ କରିକି ସେମାନଙ୍କଠୁ କ୍ୟାଶ୍ ତା ବଦଳରେ ନେଇଯାଉଥିଲା। ଯେହେତୁ କାର୍ଡ଼ର ପିରିୟଡ଼ ରହୁଛି 30 to 45 days, ତ ଏହା ହାତରେ 30 to 45 days ରହୁଥିଲା ତାକୁ ରିପେମେଣ୍ଟ କରିବା ପାଇଁ। ଆଉ ସେଇ 30 to 45 days ଭିତରେ ଇଏ ଲୋକ ସିଏ ଯେଉଁ କ୍ୟାଶ୍ ସବୁ ବ୍ୟାଙ୍କରୁ ପାଉଥିଲା, ଇଏ ହସ୍ପିଟାଲରୁ ପାଉଥିଲା, ସେ ପଇସାକୁ ବିଭିନ୍ନ କାମରେ ଲଗେଇକି ସେଠୁ ପ୍ରଫିଟ୍ ଗେନ୍ କରୁଥିଲା। ଆଉ କିଛି ପଇସା ଯେଉଁ ବିଲିଂ ଏଜେଣ୍ଟସ୍ ଅଛନ୍ତି ସେମାନଙ୍କୁ ମଧ୍ୟ ଦେଉଥିଲା और କିଛି ପଇସା ଯେଉଁ କାର୍ଡ଼ ଯାହା ନାଁରେ ନିଆହେଇଛି ସେମାନଙ୍କୁ ସେୟାର କରୁଥିଲା। ଏହି କାମ କରିକି ଇଏ ବହୁତ ଅଧିକ ଆମାଉଣ୍ଟ ସର୍କୁଲେଟ୍ କରିଛି, ଯାହା ଆମକୁ ଜଣାପଡ଼ୁଛି। ବିଭିନ୍ନ ଲୋକଙ୍କର ନାମ ୟା ଭିତରେ ବାହାରିକି ଆସୁଛି। ଫର୍ଦର ଯେତେବେଳେ ଇନଭେଷ୍ଟିଗେସନ୍ ଆମେ ଦେଖିଲେ, ତ ଆମକୁ ଆହୁରି ଜଣାପଡ଼ିଲା କି କେତେ ଲୋକଙ୍କ ନାଁରେ ଫର୍ଜରୀ କରିକି କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ କରାହେଇଛି। ଡିଫରେଣ୍ଟ ବ୍ୟାଙ୍କ ରେ ଡକ୍ୟୁମେଣ୍ଟ ସବମିଟ୍ କରିକି ଏମାନେ ଆଧାର କାର୍ଡ଼ और ଆଡ୍ରେସ୍ ପ୍ରୁଫ୍ ସବୁ ଡିଟେଲ୍ସ ଫର୍ଜରୀ କରିକି ଲୋକଙ୍କ ନାଁରେ କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ କରାଇଛନ୍ତି, ଯାହା ଭିତରେ କି ଗୋଟେ କ୍ରେଡ଼ିଟ୍ କାର୍ଡ଼ ଥିଲା ରାକେଶ କୁମାରର, ଯେଉଁ ଆମ ସାମ୍ନାକୁ ଆସିଲା। और ସେଇ ଫର୍ଜ କ୍ରେଡ଼ିଟ୍ କାର୍ଡ଼ରେ ମଧ୍ୟ ଇଏ ସ୍ୱାଇପ୍ କରିକି ପଇସା ଉଠେଇବା କାମ କରୁଥିଲା, ଯାହାଫଳରେ କି ତାଙ୍କର ଯେଉଁ ପେଣ୍ଡିଂ ରହିଗଲା ପଇସା ତା କ୍ରେଡ଼ିଟ୍ କାର୍ଡ଼ରେ और ତାଙ୍କର ସିବିଲ୍ ସ୍କୋର ଖରାପ ହେଇଗଲା। ଫର୍ଦର ଇଏ କେସ୍ ଆମ ସାମ୍ନାକୁ ଆସିଛି। ତ ଇଏ ଟୋଟାଲ ଏ କେସ୍ରେ ଆମକୁ 6 ମୋବାଇଲ ଫୋନ୍ ଏମାନଙ୍କ ପାଖରୁ ରିକଭରି ହେଇଛି, 450 credit card and debit card, around 50ଟା cheque book, 78 passbook, money receipt। ଆମକୁ 3 ବସ୍ତା ମନି ରିସିପ୍ଟ ବରାମଦ ହେଇଛି, ଯେଉଁଟାକି କାଉଣ୍ଟିଂ କରାଯାଉଛି କେତେ ଆମାଉଣ୍ଟ ଅଛି। ଟୋଟାଲି ଏବେ ସୁଦ୍ଧା ଆମେ ପାଖାପାଖି 2 କୋଟି ପର୍ଯ୍ୟନ୍ତ ଆମେ ସେ ମନି ରିସିପ୍ଟ କ୍ୟାଲକୁଲେଟ୍ କରିସାରିଛୁ। ଆହୁରି ଆମକୁ କ୍ୟାଲକୁଲେସନ୍ କରିବାର ପେଣ୍ଡିଂ ଅଛି, ସେଇଟା କ୍ୟାଲକୁଲେସନ୍ ଆମର କଣ୍ଟିନ୍ୟୁ କରୁଛି। ଆଉ ଇଏ ପୁରା ର୍ୟାକେଟ୍ରେ କେଉଁ କେଉଁ ଲୋକ ଆହୁରି ଇନଭଲ୍ଭ ଅଛନ୍ତି, ସେଇଟା ମଧ୍ୟ ଏବେ ପୁରା କମ୍ପ୍ଲିଟଲି ଆଇଡେଣ୍ଟିଫାଇ ହେଇପାରିନାହିଁ। ପରନ୍ତୁ ଏବେ ସୁଦ୍ଧା ଯେଉଁ ଫର୍ଜ କରିକି ଜଣେ ବ୍ୟକ୍ତି ତାର ଆସୋସିଏଟ୍ ସାଙ୍ଗରେ ଯେଉଁ ଡକ୍ୟୁମେଣ୍ଟ ଫର୍ଜ କରିକି କ୍ରେଡ଼ିଟ୍ କାର୍ଡ଼ ଆଣୁଥିଲା, ଯେମିତି ପ୍ରସନ୍ନଜିତ ଦାସ ଆଲିଆସ୍ ରିଙ୍କୁ, ତାର ବୟସ ହେଉଛି 28, ସେ ବ୍ୟକ୍ତି ଆମକୁ ମିଳିଛି। ଆଉ ଜଣେ ବ୍ୟକ୍ତି ମୁକେଶ ମନ୍ତ୍ରୀ, ଯୋକି ଇଏ କ୍ରେଡ଼ିଟ୍ କାର୍ଡ଼ ଆଣିକି ବିଜୁ ତ୍ରିପାଠୀକୁ ଦେଉଥିଲା। ଅବଦୁଲ ରହମାନ ଆଉ ରାଜେଶ ଦାସ, ସେ ହସ୍ପିଟାଲର ଏମ୍ପ୍ଲୟିଜ୍ ଅଛନ୍ତି, ବିଲିଂ ଏଜେଣ୍ଟ ହିସାବରେ ଏମାନେ କାମ କରୁଥିଲେ। ଆଉ କାର୍ଡ଼ ସ୍ୱାପିଂ କରିକି, ଫ୍ରଡ଼୍ କରିକି ସେ କ୍ୟାସ୍ କାର୍ଡ଼ ସ୍ୱାପିଂ ବଦଳରେ ଏ ବିଜୁ ତ୍ରିପାଠୀକୁ ସେମାନେ ପ୍ରୋଭାଇଡ଼ କରାଉଥିଲେ। ଅନ୍ୟ କେଉଁ କେଉଁ ହସ୍ପିଟାଲରେ ଏ ଯେଉଁ ବିଲିଂ ଏଜେଣ୍ଟ ସେମିତି ଲିଙ୍କରେ ରହିଛନ୍ତି, ସେଇଟା ମଧ୍ୟ ଆମେ ଇନଭେଷ୍ଟିଗେସନ୍ କରୁଛୁ। ପ୍ରିଲିମିନାରୀ ଷ୍ଟେଜ୍ରେ ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ସୁଦ୍ଧା ଅଛି। ଆହୁରି ଇଏର କେଉଁ କେଉଁ ଲୋକ ଗ୍ୟାଙ୍ଗରେ ଇନକ୍ଲୁଡେଡ଼ ଅଛନ୍ତି ଆଉ ଅନ୍ୟ ପ୍ରୋସିଡ୍ସ ଆମକୁ କେଉଁଠି ମିଳିବ, ସେ ଦିଗରେ ଆମର ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ଯେଉଁ ବିଲିଂ ଏଜେଣ୍ଟ ଅଛନ୍ତି, ସେମାନେ କେଉଁ ହସ୍ପିଟାଲର?
ସେମାନେ ଘରୋଇ ହସ୍ପିଟାଲ କିଛି ଅଛନ୍ତି, ଯେଉଁଠିକି ଏମାନେ ବିଲିଂ ଏଜେଣ୍ଟ ହିସାବରେ କାମ କରୁଥିଲେ। ଏମାନେ ହସ୍ପିଟାଲ ସାଙ୍ଗରେ ୟାଙ୍କର କିଛି ନେବା ଦେବା ନାହିଁ। ଏମାନେ ସେଠି ବସିକି ଏ ସାଙ୍ଗରେ ଡାଇରେକ୍ଟଲି ଲିଙ୍କ ହେଇକି ଏ କାରବାର ଚଲାଉଥିଲେ। ରେଗୁଲାରଲି ସେ ଲୋକ ହସ୍ପିଟାଲ ସାମ୍ନାରେ ଯାଇକି ବେଳେବେଳେ ବସୁଥିଲା। ଯେତେବେଳେ ବି କୌଣସି ବି ପେସେଣ୍ଟର ପେମେଣ୍ଟ ହେବ ୟା ଟ୍ରାଞ୍ଜାକ୍ସନ୍ ହେବ, ଏ ଇମିଡ଼ିଏଟଲି ୟାଠୁ କ୍ରେଡ଼ିଟ୍ କାର୍ଡ଼ ଆଣିକି ସେଇ ପେସେଣ୍ଟର ପେମେଣ୍ଟ କରିକି ଯେଉଁ କ୍ୟାସ୍ ସେମାନଙ୍କୁ ମିଳୁଥିଲା, ସେ କ୍ୟାସ୍ ୟାକୁ ସେମାନେ ଦେଇ ଦେଉଥିଲେ ଆଉ ଯାହାକୁ ସେ ବ୍ୟବହାର କରୁଥିଲା।
ସାର୍, ଯେଉଁ ବିଜୁ ତ୍ରିପାଠୀ କ'ଣ କରେ ବାଇ ପ୍ରଫେସନ୍?
ବିଜୁ ତ୍ରିପାଠୀ ବାଇ ପ୍ରଫେସନ୍ ଆଉ ଏବେ ସୁଦ୍ଧା ଯାହା ଆମକୁ ଜଣାପଡ଼ିଛି, ଇଏ ବହୁତ ଦିନରୁ ଏହି କାମରେ ଲାଗିଛି। ତାକୁ ଆଗରୁ ତାର ହେଲ୍ଥ ରିଜନ୍ସକୁ ନେଇକି ସେ କାମଧାମ କିଛି କରୁନଥିଲା, ଛାଡ଼ି ଦେଇଥିଲା और ବହୁତ ଦିନରୁ ଏହି ସବୁ କାମରେ ସେ ଇନଭଲ୍ଭ ହେଉଥିଲା।
କ'ଣ କେତେ କ'ଣ ପଢ଼ାପଢ଼ି କରିছে ବିଜୁ ତ୍ରିପାଠୀ, ବ୍ୟାକଗ୍ରାଉଣ୍ଡ କ'ଣ ମାନେ?
ସେସବୁ ଏବେ ସୁଦ୍ଧା ସେ କିଛି ଡିଟେଲ୍ ଆମକୁ ଦେଇନି। ତାର ଯାହା ଯାହା ଆମକୁ ଇନଫର୍ମେସନ୍ ମିଳିଛି, ସେଇଟା ଆମେ ସବୁ ଭେରିଫାଇ କରୁଛୁ, ତାପରେ ଜଣାପଡ଼ିବ।
ସାର୍, କେତେ ଥର
ତାଙ୍କର ମଡସ୍ ଅପରେଣ୍ଡି ବିଷୟରେ କହିବେ।
ସାର୍, କେତେଟା ହସ୍ପିଟାଲକୁ ଏମାନେ ଟାର୍ଗେଟ କରିଥିଲେ ନା ଗୋଟିଏ ହସ୍ପିଟାଲରେ କାରବାର କରୁଥିଲେ?
ସେ ଆଗରୁ ଗୋଟେ ହସ୍ପିଟାଲରେ କାରବାର କରୁଥିଲା। ତାପରେ ଯେମିତିକି ସେ ବିଲିଂ ଏଜେଣ୍ଟସ୍ ଯେଉଁ ଯେଉଁ ହସ୍ପିଟାଲକୁ ଯାଉଥିଲେ, ତାଙ୍କ ସାଙ୍ଗରେ ଏହାର ରିଲେସନ୍ ରହୁଥିଲା। ସେ ଅନ୍ୟାନ୍ୟ ହସ୍ପିଟାଲକୁ ଯାଇକି ସେମାନେ କ୍ୟାସ୍, ମାନେ କ୍ରେଡ଼ିଟ୍ କାର୍ଡ଼ ବଦଳରେ ତାଙ୍କୁ କ୍ୟାସ୍ ଦେଉଥିଲେ। ଆଉ ଖାଲି ହସ୍ପିଟାଲ ହିଁ ନାହିଁ, ଇଏ ଯେତେବେଳେ ଦରକାର ପଡ଼ୁଥିଲା ଅନ୍ୟ ଯେମିତି ସପ୍ ଅର୍ ଏମିତି ଯେଉଁ ଯେଉଁ ଜାଗାରେ କ୍ରେଡ଼ିଟ୍ କାର୍ଡ଼ ଆକ୍ସେପ୍ଟ ହୁଏ, କିଛି ବେସିକ୍ ଯେଉଁ ପଇସା କିଛି ଦେଇକି ଯେଉଁ ବି ବିଲିଂରେ ଲୋକ ବସୁଛନ୍ତି, ସେମାନଙ୍କଠୁ ବି ପଇସା ଉଠାଉଥିଲା।
ସାର୍, ଯୋଉ ବିଲିଂ ଏଜେଣ୍ଟ ମାନେ ଥିଲେ, ସେମାନେ ହସ୍ପିଟାଲର ଷ୍ଟାଫ୍ ନା ବ୍ୟାଙ୍କର ଷ୍ଟାଫ୍ ନା ଯୋଉ ନିର୍ଦ୍ଦିଷ୍ଟ କ୍ରେଡିଟ୍ କାର୍ଡର କମ୍ପାନୀର ଷ୍ଟାଫ୍?
ସାର୍।
ବିଲିଂ ଏଜେଣ୍ଟ ସବୁ ହସ୍ପିଟାଲର ଷ୍ଟାଫ୍ ରହୁଛନ୍ତି, ଯେଉଁମାନେ କି ବିଲିଂ କାଉଣ୍ଟରରେ ବସୁଛନ୍ତି और ଯେତେବେଳେ ଡିସଚାର୍ଜ ହୁଏ, ସେମାନେ ପେସେଣ୍ଟର ଯାହା ବି ବିଲିଂ କରିବା କଥା, ସେ ବିଲିଂ ସେମାନେ କରୁଛନ୍ତି।
ସାର୍, ଏମାନେ ଯେଉଁ କ୍ରେଡିଟ୍ କାର୍ଡ଼ ଅନ୍ୟ ନାଁରେ ଉଠଉଥିଲେ, ସେମାନଙ୍କ ଡକୁମେଣ୍ଟ କେମିତି କ'ଣ ଆଣୁଥିଲେ?
ଏମାନେ ଦେଖନ୍ତୁ, ପ୍ରାୟ ଏମାନେ ଯେଉଁ କ୍ରେଡ଼ିଟ୍ କାର୍ଡ଼ ନେଇଛନ୍ତି, ଏମିତି ଲୋକଙ୍କଠୁ କ୍ରେଡ଼ିଟ୍ କାର୍ଡ଼ ନେଇଛନ୍ତି। ସବୁ କ୍ରେଡ଼ିଟ୍ କାର୍ଡ଼ ଏମାନେ ଫର୍ଜ କରିକି ନେଇନାହାନ୍ତି। ବହୁତ ଲୋକଙ୍କଠୁ ଯେଉଁମାନଙ୍କର ପଇସା ଅଭାବ ଅଛି ସେମାନଙ୍କୁ କିଛି ରିକ୍ୱାରମେଣ୍ଟ ଅଛି, ସେମାନଙ୍କୁ କହିକି ତାଙ୍କଠୁ ସେମାନେ କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ କରାଉଥିଲେ। ତ ମାନେ ଯାହାକୁ ପଇସା ଦରକାର ଅଛି, ତାଠୁ ଏମାନେ କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ କରେଇକି, କ୍ରେଡ଼ିଟ୍ କାର୍ଡ଼ ସେ ଲୋକ ନିଜେ ଆସିକି ୟାଙ୍କୁ ଦେଉଥିଲା, ଡେଲିଭରି କରୁଥିଲା। ତା ବଦଳରେ ଏମାନେ କିଛି ମନ୍ଥଲି ତାକୁ କିଛି ପଇସା ଆମାଉଣ୍ଟ ଦେଉଥିଲେ।
କେତେ ଅଭିଯୋଗ ସାର୍ ହେଇଛି ବର୍ତ୍ତମାନ ସୁଦ୍ଧା ୟା ନାଁରେ ବା ଏମିତି?
ଦେଖନ୍ତୁ, ମେନଲି ୟା ଭିତରେ ଅଭିଯୋଗ ଯେଉଁ ଆସିବାର ଚାନ୍ସ ଅଛି, ଯେଉଁମାନେ କି ଯାହା ନାଁରେ ଫର୍ଜ କ୍ରେଡ଼ିଟ୍ କାର୍ଡ଼ କରାଯାଇଛି, ସେଇମାନେ ଆସିକି ଏ ଭିତରେ ଅଭିଯୋଗ ଆମକୁ ଦେଇଛନ୍ତି, because ସେମାନଙ୍କର ବିନା ନଲେଜ କେ ଯେଉଁ କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ କରାହେଇଛି। ଅନ୍ୟ ପ୍ରାୟ ଯେଉଁ ଆମେ ଦେଖିଛୁ, ଲୋକ ଆଉଟ୍ ଅଫ୍ there ୱିଲିଂନେସ୍ ସେ ସ୍ୱେଚ୍ଛାରେ ଆସିକି ୟାକୁ କ୍ରେଡ଼ିଟ୍ କାର୍ଡ଼ ଦେଇଛନ୍ତି ପଇସା ବଦଳରେ।
ସେ ଟଙ୍କା ଠକେଇ କରିଛି, କେତେ ଟଙ୍କା ଠକେଇ କରିଛି ଆଉ ଠକେଇ ଟଙ୍କା ସେ କୋଉଠି ବିନିଯୋଗ କରୁଛି, କ'ଣ କରୁଥିଲା ଟଙ୍କା ନେଇ?
ଦେଖନ୍ତୁ, ଏବେ ସୁଦ୍ଧା ଆମକୁ ପାଖାପାଖି 7 ଲକ୍ଷ କ୍ୟାଶ୍ ରିକଭରି ହେଇଛି। और ଟୋଟାଲ ଇଏ ଯେଉଁ ୟାର କାରବାର ଥିଲା, ଇଏ ମନି ସର୍କୁଲେସନରେ ରହୁଥିଲା। ବ୍ୟାଙ୍କରୁ କ୍ୟାଶ୍ ଉଠେଇକି ଆଣିବ, ତାପରେ ପୁଣି ମାସେ ପରେ ସେ କ୍ରେଡ଼ିଟ୍ କାର୍ଡ଼ର ରିପେମେଣ୍ଟ କରିଦେବ, ସୋ that କି କ୍ରେଡ଼ିଟ୍ କାର୍ଡ଼ କମ୍ପାନୀ ୟାକୁ ଡିଫଲ୍ଟ ବି କରିବେ ନାହିଁ ଆଉ କୌଣସି ପ୍ରକାରର ଫ୍ରଡ଼୍ ବି ସାମ୍ନାକୁ ଆସିବ ନାହିଁ। ପରନ୍ତୁ ସେ 30 ଡେଜ୍ର ଯେଉଁ ଟାଇମ୍ ରହୁଥିଲା, ସେ 30 ଡେଜ୍ରେ ଇଏ ତାର ଯାହା ଇନଭେଷ୍ଟମେଣ୍ଟ କରିବା କଥା ଏମିତି କରିକି ପଇସାକୁ କମ୍ପ୍ଲିଟଲି
ସାର୍, କେଉଁଠି
କେତେ ସାର୍,
ଟାଇମ୍ ଟୁ ଟାଇମ୍
ଇନଭେଷ୍ଟମେଣ୍ଟ କରୁଥିଲା କେତେ?
କେତେ ଦିନ ଧରି ଏ କାରବାର ଚାଲିଥିଲା? ପାଖାପାଖି କେତେ ଟଙ୍କାର ଟ୍ରାଞ୍ଜାକ୍ସନ୍ ଏକ୍ସପେକ୍ଟ କରାଯାଉଛି? କାରଣ ଆପଣ କହୁଛନ୍ତି 2 କୋଟି ଟଙ୍କାର ବିଲ୍ ବର୍ତ୍ତମାନ ଆପଣ ଖୋଲିଲେ।
ଆମକୁ ଯାହା ଏକ୍ସପେକ୍ଟେଡ଼ ଅଛି, ଏ ଟ୍ରାଞ୍ଜାକ୍ସନ୍ ଯାହା ହେଇଛି ପାଖାପାଖି 7 ଟୁ 8 କ୍ରୋଡ଼ର ଟ୍ରାଞ୍ଜାକ୍ସନ୍ ଇଏ କରିଛି। ଏମିତି ବାରମ୍ବାର ଯେଉଁ ATMକୁ ରୋଟେଟ୍ କରିକି, କ୍ରେଡ଼ିଟ୍ କାର୍ଡ଼କୁ ରୋଟେଟ୍ କରିକି, ଆଉ ତା ମଧ୍ୟରେ ୟାଙ୍କର ଗେନ୍ କ'ଣ ହେଇଛି ସେଇଟା ଆମେ ଏଷ୍ଟାବ୍ଲିଶ୍ କରିବାକୁ ବର୍ତ୍ତମାନ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛୁ।
ଇନଭେଷ୍ଟ କୋଉଠି କ'ଣ ରହୁଥିଲା ସାର୍? ଟିକେ କହୁଥିଲେ ଯେ ଟଙ୍କା ସବୁ ମାସେ ଭିତରେ ଇନଭେଷ୍ଟ କୋଉଠି ହଉଥିଲା?
ସେଇ ସବୁ ଇନଭେଷ୍ଟ ଇଏ କେଉଁ କେଉଁ ଜାଗାରେ କରୁଥିଲା, ସେଇଟା ସବୁ ଆମକୁ ଇନଭେଷ୍ଟିଗେସନରେ ଆମେ ତାକୁ ବାହାର କରିବାକୁ ଚେଷ୍ଟା କରୁଛୁ। ଯାହା ଯାହା ଲୋକ କହୁଛନ୍ତି, ଯେଉଁ ପ୍ରକାର ଆମକୁ ତଥ୍ୟ ସାମ୍ନାକୁ ଆସୁଛି, ତାର ମୋବାଇଲ ଅର୍ ଅନ୍ୟ ଡିଟେଲ୍ସ ଦେଖିକି ଆମେ ପଚରା ଉଚରା ଆଗେ ଚଲାଇଛୁ ଯେଉଁ ଯେଉଁ ଲୋକଙ୍କ ସାଙ୍ଗରେ ଇଏ କଣ୍ଟାକ୍ଟରେ ଥିଲା, because ଯେହେତୁ ଏବେ ପ୍ରିଲିମିନାରୀ ଷ୍ଟେଜ୍ ଅଛି, ତାକୁ ଏବେ ଆମେ ଧରିଛୁ, ରିମାଣ୍ଡରେ ଆଣିକି ଆମେ ଫର୍ଦର ପଚରା ଉଚରା କରିବୁ ଆଉ ଆମକୁ ଯେଉଁ ଯେଉଁ ଇନଫର୍ମେସନ୍ ଅଛି ସେଇଟା ଜାଣିବାକୁ ଚେଷ୍ଟା କରିବୁ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।